ପଳେଇବି।
ମୁଁ ଦେଖିଛି, ମୋତେ କହିଲେ ଖୋଲା, ମୁଁ କହିଲି ତାହେଲେ ମୁଁ ଭୁଲ ଦେଖିଛି। ଆଉ କ'ଣ ଆପରେ ହବ ଖୁଡ଼ି କୁହ। ସେ ତ ଜାଣିନାହାନ୍ତି, ଭୁଲ ଭାଲ ତମେ କୁହ ଆପରେ। ଏଗୁଡ଼ା ତ ସବୁ ପିନ୍ଧି
ବହୁତ ଓଜନ ବାବା।
ଭଲ ଲାଗୁଛି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ସଣ୍ଡେ, ତା ସହିତ ରାଧାଷ୍ଟମୀ ଅଛି। ତ ଆପଣମାନଙ୍କୁ ରାଧାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଆଜି ଖୁଦୁରୁକୁଣୀ ପୂଜା ବି ହେଉଛି, କାହିଁକିନା ଆଉ ଗୋଟେ ପାଳି ରବିବାର ଅଛି। କିନ୍ତୁ ଯେହେତୁ ସେଦିନ ଗ୍ରହଣ ଲାଗୁଛି, ଆଉ ଗ୍ରହଣ ଯେଉଁଦିନ ଲାଗେ ସେଦିନ କୌଣସି ଦେବ କାର୍ଯ୍ୟ ହେଇପାରେନି। ତ ସେଥିଲାଗି ଆମର ଆଜି ପ୍ରାୟ ଜାଗାରେ ଉଜଉଛନ୍ତି ମୋ ଜାଣିବାରେ, ଆମର ବି ଆଜି ପୂଜା ହେଇଯାଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ତ ପ୍ଲିଜ୍ କମେଣ୍ଟ କରନ୍ତୁ, ଏନର୍ଜି ଲେଭେଲକୁ ମୋର ବଢ଼ାନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମୋ ଚ୍ୟାନେଲଟିକୁ ଟିକେ ପଠାନ୍ତୁ, ଯେଉଁଥିରେ କି ମୋ ଚ୍ୟାନେଲର ଭ୍ୟୁଜ୍ ବଢ଼ିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଆପଣଙ୍କର ବ୍ରାହ୍ମଣ ଘରଟି। ମୁଁ ତାଙ୍କୁ ହଁ ବି ଲେଖିଥିଲି ଆଉ କହୁଛି ବି ହଁ। ମୁଁ ଜାଣିଛି ସେ ଏଇଥିପାଇଁ କମେଣ୍ଟ କରିଥିଲେ ଯେ ବ୍ରାହ୍ମଣ ଘରେ ଖୁଦୁରୁକୁଣୀ ନାହିଁ, ଆପଣ କେମିତି ଖୁଦୁରୁକୁଣୀ ମାନେ ଆପଣଙ୍କ ଘରେ ହେଉଛି। ତ ଏଇଟା ଆମର ପୂର୍ବପୁରୁଷରୁ ରହିଆସିଛି। ଆମର ବାପାଙ୍କ ପିଇସୀ ମାନେ କରୁଥିଲେ, ତାପରେ ଆମ ପିଇସୀ ଶାଶୁମାନେ କଲେ, ତାପରେ ଆମ ନଣନ୍ଦମାନେ କରୁଛନ୍ତି। ଆଉ ମାନେ ଆଉ ମୋ ନଣନ୍ଦମାନେ ବି କରୁଥିଲେ, ଏବେ ବି ଯେଉଁ ନଣନ୍ଦମାନେ ଅଛନ୍ତି ସେମାନେ ବି ସବୁ କରୁଛନ୍ତି। ତାପରେ ଆମ ଝିଅ ବି କରୁଛି। ତ ଆମର ଏଇଟା ପିଢ଼ି ପରେ ପିଢ଼ି ଚାଲିବ, ବନ୍ଦ ହେବନି। ଆଉ ମୁଁ ଜାଣିଛି ବ୍ରାହ୍ମଣ ଘରେ ଖୁଦୁରୁକୁଣୀ ନଥାଏ, ଯେ ଯେଉଁ ବ୍ରାହ୍ମଣୀ ଯୋଗୁଁ, ଯେଉଁ ଇଏ ଯୋଗୁଁ, କିନ୍ତୁ ଫିର୍ ବି ଆମ ଘରେ ଯେହେତୁ ଅଛି ପୂଜାଟା, ସେଇଟା ଏପର୍ଯ୍ୟନ୍ତ ବନ୍ଦ ହେଇନି। ଆଗରୁ କିନ୍ତୁ ଉଷୁନା ଖାଇକି କରୁଥିଲେ। ଆମର ଉଷୁନା ଖାଇକି କରନ୍ତି ସବୁ ଝିଅମାନେ, କ'ଣ ଲାଷ୍ଟ ପାଳି ଦିନ ହିଁ ଅରୁଆ ଖାଆନ୍ତି। ଆଉ ମୁଁ ଆର ବର୍ଷଠୁ ମୋ ମାଇଣ୍ଡରେ ଗୋଟେ ରହିଲା, ମୁଁ ମୋ ଭାଇ ପାଇଁକା ଏଇଟା, ତାର ପିଲାଟା କେମିତି ଭଲରେ ଭଲରେ ହେଇଯିବ, ସେଇ ମାନସିକରେ ମୁଁ କରୁଛି। ଆଉ କରୁଛି ମାନେ କ'ଣ, ମୁଁ ଅରୁଆ ଖାଏ, ମୁଣ୍ଡ ଧୋଇ ଗାଧାଏ, ବାସ୍ ସେତିକି। ତେଣୁକରି ଭଗବାନ ମନା କରିନାହାନ୍ତି ଯେ କେଉଁ ଜାତି ଲୋକ କେଉଁ ଓଷା କରିପାରିବେନି, ସମସ୍ତେ ସବୁ ଓଷା କରିପାରିବେ। ମାନେ ବ୍ରାହ୍ମଣ ହଉ, ସେ ଯେଉଁ ଜାତିର ବି ହୁଅନ୍ତୁ, କିଛି ସେଥିରେ ଇଏ ନାହିଁ। ଠାକୁର ସମସ୍ତଙ୍କ ପାଇଁ ସମାନ। ଆମେ ଠାକୁରଙ୍କ ପାଇଁ ସମାନ, ଆମ ପାଇଁ ବି ଠାକୁର ସମସ୍ତେ ସମାନ। ଆଇଛି କେବଳ ତୁ ବସିବୁ ବୋଲି ବା ବସିକି କାନ୍ଥ ଘୁଞ୍ଚେଇ କାନ୍ଥ ଚଢ଼େଇବୁ। ସେ ଟକିଆରେ ଆଣି ସେଠି କିଏ ଥୋଇଛି ସୋଫାରେ? ମୁଁ ଟକିଆ ଆଣି, ଡାଡି ଆଣିକି ରାତିରେ କାଲି ଶୋଇଥିଲେ ଏଇଠି। ହଁ, ଡାଡି ସେ ଭାତ, ମୁଗ ଡାଲମା, ଏଇଟା ମୋର ଅଲୱେଜ୍ ଫେଭରେଟ୍। ବାଇଗଣ ଟମାଟର ଟିକେ ଭାଜିଥିଲି ପାଗ, ଟମାଟର କାକୁଡ଼ି ପାଗ, ଆଉ ପାମ୍ପଡ଼ କରିଥିଲି। ମୁଁ ପାମ୍ପଡ଼ ଖାଲି ପେଟରେ ଖାଇଦେଇଛି, ମୋତେ ଭାତରେ ଖାଇବାକୁ ଭଲ ଲାଗେନି। ବାବା ତ ଖାଇସାରିଲାଣି, ଗୁଡୁଲୁ ତାର ଖାଇକି ଉଠିଲାଣି, ଏତିକି ଭାତ ଛାଡ଼ିଛି। ଚାଲ ଯିବା ଖାଇଦେବା। ଏବେ ପତି ଆଉ ଖାଦ୍ୟପେୟ କରୁଛନ୍ତି। ଯାଇଥିଲେ କୁଆଡ଼େ ଗୋଟେ କ'ଣ ତାଙ୍କ ସାଙ୍ଗ ପାଖରେ ଗୋଟେ କ'ଣ କାମ ଥିଲା। ରବିବାର ହେଲେ ମାନେ ସାଙ୍ଗ। ଆଉ ଆଜି ଭାତ, ମାଛ ତରକାରୀ, ପାମ୍ପଡ଼, କାକୁଡ଼ି। ମାଛ ତରକାରୀ ଆସିଥିଲା, ଶ୍ୱଶୁର ଘର ମାଛ ତରକାରୀ ଶ୍ୱଶୁର ବନେଇଛନ୍ତି। ଭଲ ଲାଗୁଛି ମାଛ ତରକାରୀ? ପୁଅ ପିଲା ଲୋକ ଏତିକି କରୁଛନ୍ତି ମାନେ ସେ ବହୁତ ନା କ'ଣ? ଗୁରୁର ଖାଇ ଦେଇଥିଲା ସାଧା, ମାଛ ଏଇନେ ଖାଲି ଦି ଖଣ୍ଡ ଖାଇଦେବ। ଆଉ ଆମର ଟି ପଇଟା ପଳେଇ ଆସିଛି, କାମ ହେଇକି ଯେଉଁ ଇଏ ହେଇକି ଅଏଲିଂ କଣିଟାକୁ କହନ୍ତି, ପଲିସ୍ ହେଇକି ପଳେଇ ଆସିଛି। ଆଉ ଖାଲି ୟା ଦେହରେ କାଚ ଆଉ ଗୋଡ଼ି ପଶିବ, ଗୋଡ଼ି ଆସିଲେ ପଶିବ। ଅନଲାଇନରେ ମଗେଇଦେବା କି ନା ଦୋକାନ ଯାଇକି ଆଣିବା?
ପଳେଇବି।
ଗୋଟେ ଦୁଃଖଦ ଘଟଣା ବର୍ତ୍ତମାନ ଆମର ଘଟି ଯାଇଛି। ପତି ବାବୁ ମୋବାଇଲ ଦେଖୁଥିଲେ, ଭିଡ଼ିଓ ଫୋନର ଡିସପ୍ଲେ ଗଳିଗଲା। ଭଲ ହେଇଛି, କେବେଠୁ କହୁଛି ଫୋନ୍ ଗୋଟେ ନେଇ ଆସ, ସେ ପୁରା ଖରାପ ହେଲା ଯାଇ ବଇଛନ୍ତି। ମାନେ ଉପରେ ଗଳି ପଡ଼ିଲା। ଚାଲୁଛି ନା ନାଇଁ ଦେଖ। ଅଠା ଫଟା ମାରିଦିଅ ନା, ସେ ପୁଣି କେତେବେଳେ ଗଳିଯିବ, ହଇରାଣ ହବ। ରବର ହଁ ଦଉଛି ଆଣିକି, ଆଉ କିଚେନରେ ଥିବ, ଆଣୁଛି ରୁହ। ବର୍ଷା ଉଠେଇଲାଣି ଆଉ ଏବେ 4:15 ହେଇଛି। ଗୁଡୁଲର ତ ଆଜି ଅଛି। ଦରିଦ୍ର ଅବସ୍ଥା, ଆଉ କ'ଣ କରିବା? ନୂଆ ଘରକୁ ଆସିଲେ ସବୁ ଗୋଟେ ଗୋଟେ ଜିନିଷ କରିବାକୁ ପଡ଼ୁଛି, ପଇସା ଟିକେ ଟଣା ଉଟରା ରହୁଛି। ଗୁଡୁଲ ଯାଇଛି ଆମର ମୁଁ ସବୁ ରବର ଏଇଠି ପକେଇ ଦେଇଥାଏ, ଦରକାର ହେଲେ ନିଏ। ଯେଉଁ ମିଠା ରବର କି କିଛି ପରିବାରେ ଝୁଡ଼ୁଙ୍ଗ ଆଣିଲା ବେଳେ ବି ରବର ଦିଅନ୍ତି ନା, ସେ ଝୁଡ଼ଙ୍ଗ ରବର ସବୁ ରଖିଦେଇଥାଏ। ନିଅ। ବର୍ଷା ଉଠେଇଲାଣି। ଗୁଡୁଲର କ'ଣ ହେଲା କେଜାଣି? ଗୁଡୁଲର ଆଜି ବେଲ୍ଟ ଟେଷ୍ଟ ଅଛି ତାର। ଆଜି red blue red belt test ଅଛି, ଯାଇଛି ଫେରି ବେଲ୍ଟ ଟେଷ୍ଟ ଦେବାକୁ। ନହେଲେ ଆମେ ପଳେଇଥାନ୍ତୁ ଏଇନେ ଦେଉଳି। ସେ ଆସିଲେ ଆମେ ଯିବୁ। ସେ କହିଛି ମୁଁ ଯିବି ବୋଲି। ହାଁ।
ଘର ପାଖକୁ ପଳେଇଲେ ବାବୁ ଦୋକାନ ମିଳିବ।
ହଁ, ସେଇଠି ଯାଇ ଦେଖେଇବ। ତ ଆମର ଆସିଗଲା ଗୁଡୁଲୁ। କ'ଣ ଆସିଲ? ହେଲା, ଆଜି ବେଶୀ ରଗଡ଼ୁ ନଥିବେ, ବର୍ଷା ହେଲା। ରଗଡ଼ିଲେ? କୋଉଠି ରଗଡ଼ିଲେ? ହୁଁ, କ'ଣ କ୍ଲାସରୁମ୍ରେ ହେଲା? ଆଉ ଯା, ଡ୍ରେସ୍ ଚେଞ୍ଜ କରିଦେ। ସେଇଠି ରଖିଦେଇଛି ଟ୍ରାକ୍ ପ୍ୟାଣ୍ଟ, ଗଞ୍ଜି ପିନ୍ଧେ, ବାହାରିବା। ଡେରି ହେଲାଣି, ମାମା କହିବ ଏତେ ଡେରିରେ ଆସୁଛ। ଯା ଯା, ଜଲ୍ଦି ରେଡ଼ି ହ। ମୁଁ ସବୁ କାମ ସାରିଦେଇକି ବସିଛି।
ବ୍ୟାଗ ଓଦା।
ବ୍ୟାଗ୍ କେମିତି ଓଦା ହେଲା ବର୍ଷାରେ? ଆଉ ଯା, ଡ୍ରେସ୍ ଚେଞ୍ଜ କରିଦେ। ଆମେ ବାହାରିଲୁଣି ଆଉ ଗୁଡୁଲର କତିଆ ଗୁଡ଼ା ରେଡ଼ି ହେଲେଣି। ବର୍ଷାଟା ଛାଡ଼ି ଯାଇଛି। କଚା ବର୍ଷା ହେଲା ନା, ସେଥିପାଇଁ ଛାଡ଼ିଗଲା। ଯେତିକି ସମୟ ହେଇଛି ବି ପୁରା ଦୁଲ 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 ଗାର୍ଜି ପକେଇଲା। କଣ ମୁଁ ଆଗରେ ବସିବି ଲୋ, ଗୋଟେ ରିଲ୍ସ କରିବି ଆଗରେ ବସିଲେ, ପଛରେ ବ।
ରିଲ୍ସ ନିଶା।
ମିଠା ଫେରିକି ଆସିଲୁଣି। ଗୋଟେ ଦୋକାନରେ ପୁରା ସରିଯାଇଛି, ଆଉ ଗୋଟେ ଦୋକାନ ପୁରା ବନ୍ଦ ମାସ ଶେଷ ରବିବାର ଯୋଗୁଁ। ଆଜି ଲାଷ୍ଟ ପରେ ଖୁଦୁରୁକୁଣୀ ନା। ମତେ ଶୋଧୁଥିଲା। ମୁଁ ଦେଖିଛି, ମତେ କହିଲେ ଖୋଲା। ମୁଁ କହିଲି ତାହେଲେ ମୁଁ ଭୁଲ ଦେଖିଛି। ଆଉ ହେଲା, ଦୋକାନ ବନ୍ଦ। ଆଉ ଦୁଇଟା ଦୋକାନରେ ମିଠା ନାହିଁ, କାହିଁକିନା ଗୁଡୁଲର ମାନସିକ ହେଇଥିଲା ମିଠା ବଣ୍ଟା ହବ ଗୁଡୁଲର, ପାପାଲିର। ଚାଲ ଦେଖିବା କୋଉଠି ମିଠା ମିଳୁଛି।
ମାଇଙ୍କର ମାନସିକ ପୂର୍ଣ୍ଣ?
ମାଇର ତ ସେ ତାର ପୂର୍ଣ୍ଣ ହେଇନି ଆଉ କ'ଣ, 8 ମାସରେ ପହଞ୍ଚିଲାଣି। ଆଉ ମାଙ୍କ ପାଖେ ଟିକେ ଭୋଗ ଲଗେଇଦେଲେ ମା ନେଇକି ପୂର୍ଣ୍ଣ ହେଇଯିବ।
ହେଇଯିବ।
ଆଉ ଏସିଟା କ'ଣ ବଢ଼ିଆ ଥଣ୍ଡା ହଉଛି ଆଜି।
ଗ୍ୟାସ୍ ବସିଛି।
ତୁ ଗ୍ୟାସ୍ ପୁରେଇଛୁ ନା? ମିଠା ମିଳିଗଲା ଆମର ଆସିକି ତାଡ଼ପଡ଼ା ପାଖରେ। ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଲାଷ୍ଟକୁ ଯାଇକି ସେଇଠୁ ମିଳିଥାନ୍ତା ନ ମିଳିଥାନ୍ତା ଦେଉଳିରେ ସନ୍ଦେହ। କଳପଡ଼ା ତ ବନ୍ଦ। ଆଉ ଏଇଠି ଟିକେ ଭଲ ମିଠା ବି ହୁଏ, ଭେରାଇଟି ହୁଏ, କିନ୍ତୁ ଆଜି ଭେରାଇଟି କିଛି ନାହିଁ। ଚାରି ପାଞ୍ଚ ପ୍ରକାର ମିଠା ଥିଲା, ଧଳା ମିଠା ଦୁଇ ପ୍ରକାର ଖଣ୍ଡେ। ମୋର ଆଉ ଅନ୍ଧାର ହେଇଗଲା ମୋର। କିନ୍ତୁ ଓପୋ ଫୋନ୍ଟା ଭଲ ଥିଲା, ଅନ୍ଧାର ହେଲେ ବି ଆଲୁଅ ହେଇଯିବ, ମାନେ ତାର ଫ୍ଲାସ୍ ଭଲ ଥିଲା। ଆର ଏତେ ଫ୍ଲାସ୍ ଭଲ ନାହିଁ। ପୁରୁଣା ସବୁବେଳେ ପୁରୁଣା, ନୂଆ ସବୁବେଳେ ନୂଆ। ମୋ ଓପୋଟା ବହୁତ ବଢ଼ିଆ। ମୁଁ ଭୁଲ କଲି ଏଥରକ ଆକ୍ଚୁଆଲି ଭିଭୋ କିଣିକି। ଓପୋ କିଣିଥିଲେ ଭଲ ହେଇଥାନ୍ତା। ଏଇଟା ତାପରେ ମୁଁ କ'ଣ କରିବି? ତମକୁ ଏଇଟା ଦେଇଦେବି, ମୁଁ କ'ଣ କରିବି?
ଖଞ୍ଜଣି ବାଡ଼େଇବି।
କ'ଣ ଜଣି ବାଡ଼େଇବି? କାରଣ ତମେ ତ ଗୋଟେ କିଣିବ 15,000 ଭିତରେ। 15,000 ଭିତରେ ଫୋନ୍ ମୋର କ'ଣ କାମ ଦେବ? ଏଇଟା 40,000 ହେଲାଣି। ତମର ଏତେ କଷ୍ଟ ଫୋନ୍ କ'ଣ ଦରକାର? ଦିନ ରାତି ସମୟ ନାହିଁ କାମରେ, ଫୋନ୍ କ'ଣ କରିବେ? ରାତିରେ କୋଉଠି ଟିକେ ଫେସବୁକ୍, ଇନଷ୍ଟାଗ୍ରାମ ଚଲେଇବେ ନା ଗୁଡୁଲୁ? ଚାଲ, ନାନୀ ବି ଫୋନ୍ କରିବେ, ମାନେ କହିଲେଣି କେତେବେଳେ ଆସିବ, କେତେବେଳେ ଆସିବ। ଦେଉଳି ବାସଭବନକୁ ଚାଲ, ତାର ଫୋନ୍ କରିବେ। ତାଡ଼ପଡ଼ାରେ ଗୋଟେ ଚୋରାରେ ଦୋକାନ ଖୋଲା ଥିଲା, ନେଇକି ଆସିଲୁ। ସେ ପାପାଲିର ଆରଥରକ ଦିଆ ହେଇଥିଲା ହରିବୋଲ, ମିଠା ବଣ୍ଟା ହବ ବୋଲି।
ସେପଟେ ଖୋଲା ଥାଉ ବା।
ଯେଉଁ ହେଲା ବିମାନ ଘେନି ସେ ଚଳିଲା, ପୁଷ୍ପ ବିମାନ ଆକାଶରେ ରହିଣ ଥିଲା ସେ ଗୁପ୍ତରେ। ଦେଖ ଏ ଦଇବର ଗତି, ଯେ ଯାହା କର୍ମ ସେ ଭୁଞ୍ଜନ୍ତି। ତପୋଇକି ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ। ସାତ ମଙ୍ଗଳା ବିଧି ସାରି ଅଷ୍ଟ ମଙ୍ଗଳା ବିଧି କରି ତପୋଇକି ଭାଇ ସାଥେ ବସାଇ ଗଜଦନ୍ତ ରଥେ ଘରକୁ ଘେନିଣ ଗମନ୍ତି। ଶୂନ୍ୟ ଦେଖିଲେ ତାର ପତି ଆସିଣ ପଥ ଓଗାଳିଲେ, ସବୁଙ୍କୁ ଘଉଡ଼ାଇ ଦେଲେ। ତପୋଇକୁ ଘେନି ଯାଇ ପୁଷ୍ପକ ବିମାନ ବସାଇ ସ୍ୱର୍ଗରେ ଯାଇଣ ମିଳିଲା, ଇନ୍ଦ୍ର ଛାମୁରେ ଜଣାଇଲା। ମାନବେ ରୂପ ତାର ଗଲା, ଦେବ ଶରୀର ପ୍ରକାଶିଲା। ଆନନ୍ଦେ ହୋଇବେ ନିଜନେ, ସୁଖେ ରହିଲେ ସ୍ୱର୍ଗ ସ୍ଥାନେ। କହଇ ଶିଶୁ ଗୋପୀନାଥ ଉଦ୍ଧବ ଶଙ୍ଖ ଚକ୍ର ହସ୍ତ
ହେଇଛି। ଏଇଟା ଚୋଇର ନୁହଁ।
ତାହେଲେ ସେଇଥିପାଇଁ କହୁଛି କାହା ନଡ଼ିଆ କିଏ ଚିହ୍ନ।
ଏଇଟା ସୋନିର କି ନୁନୁର? ଏ ଆହୁରି ଗୋଟେ ଡବଲ ସିନ୍ଦୁର ଥିବ।
ନାଇଁ, ଡବଲ ସିନ୍ଦୁର ନା, ମୁଁ ବା ଏମିତି କରିଥିଲି, ତାପରେ ଯୋଉ ନଡିଆରେ ସିନ୍ଦୁର ମରା।
ଦେଖ, ଆଉ କୋଉଥିରେ ନଥିବ, ସେ ଗୋଟିଏ ଯୋଡ଼ିଏ ଥିବ ମାତ୍ର।
ଏ ଦିଟା ଆମ ନାନୀ ସୁତା ବନ୍ଧା, ଏଇଟା ଆମର, ଆଉ ଏ ଗୋଟେ ଚୁକି ନାନୀର ଏଇଟା ବୋଧେ। ଆଉ
ଆମର ଆଉ ଗୋଟେ ନଡିଆ।
ଖୁଡି, ତମ ନଡିଆ ଚିହ୍ନୁ ନା?
ଆମର ସେଇ ଗୋଟେ ଯୋଉଟା ଧରିଥିଲା ମାମା। ଆମର ବହୁତ କଥା ନାଗିଛି, ଛଡା ହେଇନି ସାଇଜ।
ମୁଁ ବା ସିନ୍ଦୁର ଦେଇଛି ମୁଁ।
ଉଠିଲୁ, ମୁଁ ଦେଖେ ଆଉ କୋଉଥିରେ ଡବଲ ସିନ୍ଦୁର ରଖିଛି।
ଆଉ ପାର।
ଇଏ ନଡିଆଟା କାହାର?
ପାର ତ ପଳେଇଲାଣି।
ପାର କୁଆଡେ ଯାଇଛି? ପାର ବା କୁଆଡେ ଯାଇଛି?
କୁଆଡେ?
ଗଣେଶ ବଣ।
ମୋ ବୋପା ଲୋ, ହାତ କାଟିଯିବ ନୁନୁ। ଆଉ ଏଇଟା ବାଡା, ତମର ଗୋଟେ ବାଡେଇ ଦିଅ, ଗୋଟେ ସୋନି ବାଡେଇ ଦବ।
ସୋନି, ଏଠି ନଡିଆ ବାଡେଇବା ଆସେ।
ଏ ଦାଢ ଦେଖିକି ବାଡାଅ, ଦାଢେଇକି ଏମିତି ଦାଢେଇକି ବାଡେଇଲେ।
ନାଇଁ, ପାଣି ଅଛି, କୁରୁଡ଼ କାଇଁ ହବ? ନଡ଼ିଆଟା ଭଲ ବି ଅଛି ବା, ଭଲ। ଏଥର କାଁ ନଡ଼ିଆ ସରିନାହିଁ ଗୋଟେ, କୋଉ ଥରକ ସରି ଯାଇଥିଲା।
ଏଇ ରୂପା ନଡିଆ।
ବନ୍ଦ ହେଇଗଲା। ତମ ପିଠା ପୁରା ଦେଖୁଛ, ସାଇଜିଆ ପିଠା ପୁରା।
ଯାହା ହେଇଥିବ, ମାସେ ରହିଲାଣି ସେ ନଡିଆ କଞ୍ଚା।
ତମେ ବାଡେଇ ଦିଅ, ସେମିତି କିଛି ନାହିଁ, ନଡ଼ିଆ ବାଡେଇବା କଥା। ଏ ବି ଭଲ କଣ୍ଡିସନରେ ଅଛି, ସବୁ ନଡ଼ିଆ ଏଥର ଭଲ ଅଛି।
ନଡିଆ ସରିଗଲା, ଆଉ ଆନା।
ଏ ନୁନୁ ବାଡେଇ ଦେଲା ତମ ନଡ଼ିଆ। ଆଉ କଣ ଆପରେ ହବ ଖୁଡି କୁହ, ସେ ତ ଜାଣିନାହାନ୍ତି, ଭୁଲ ଭାଲ ତମେ କୁହ, ଆପରେ କଣ ହବ ନେକ୍ସଟ ପ୍ରୋସେସ?
ଆଉ ତ ସବୁ ବନ୍ଦାପନା ତ କରିସାରିଲଣି।
ଭୋଗ ତ ହେଇଯାଇଛି, ସବୁ ହେଇଯାଇଛି, ତାହେଲେ ତମେ ଏଇ ଯୋଉ ଆଉ ହରିବୋଲ ହୁଳହୁଳି କାହାର ଦବାର ଅଛି?
ବାହାରେ ତ ଦେଇ ସାରିଲଣି। ଉଠ ଉଠ।
ସେଇଟା କରିଦିଅ, ତାପରେ କାହାର କଣ ଦିଆହବ କୁହ, କାହାର କଣ ଦିଆହବ?
ହୁଳହୁଳି ଦେଇଦିଅ।
ନଡିଆଟା ପ୍ରବଳ ଛୋଟ ଛୋଟ ଗୁଡା।
ସମସ୍ତଙ୍କ ମନ ଇଚ୍ଛା ପୂର୍ଣ୍ଣ ହବ।
ଏ ଆଉ ଗୋଟେ ହରିବୋଲ ଆର ବର୍ଷକୁ ସୋନ ଗୋଟେ ପୁଅ ହଉ। ଆଉ ମା ମଙ୍ଗଳା ଲୋ, ସୋନିର ଗୋଟେ ଆର ବର୍ଷକୁ ପୁଅ ହେଇଥାଉ, ସେ ସମସ୍ତଙ୍କୁ 10 ଟଙ୍କିଆ ରସଗୋଲା ବାଣ୍ଟିବ। ଦିଅ ଆନନ୍ଦ କବାର ହରି ବୋଲ। ମୋର ଗୋଟେ ହରିବୋଲ ଦିଅ, ମୋ ପାଦ ଭଲ ହେଇଯିବ, ଭଲ ହେଲେ ମିଠା ବାଣ୍ଟିବ।
କୁହ।
ଆନନ୍ଦ କବାର।
କେତେ ଟଙ୍କିଆ ମିଠା ବାଣ୍ଟିବୁ?
ମାଲୋ, ମୋ ବଡ ପୁଅ ଟିଙ୍ଗି ଟିଙ୍ଗି ହବା ଟିକେ ବନ୍ଦ କରିଦବୁ, ତାକୁ ଟିକେ ଶାନ୍ତ କରିଦିଅ।
ଆଉ କଣଟା ପକେଇବା?
ସେ ସବୁଥିରେ ଓକେ ଅଛି। ଆଉ କାହାର କଣ ଦିଆହବ ତମର?
ଆହୁରି ଓକେ ହଉ।
ଭଲ।
ତାଙ୍କ ଦେହ ମୁଣ୍ଡ ଭଲ ରହୁ, ଝିଅ ଦେହ ଭଲ ରହୁ।
ହଁ, ତାଙ୍କ ଝିଅ।
ହଉ, ଚାଲ ଚାଲ।
ମୁଣ୍ଡିଆ।
ମୁଣ୍ଡିଆ ମାର, ମିଠା ନେଇକି ବାଣ୍ଟି ଦିଅ।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି।
ହଁ।
ଦେବା ମୁଣ୍ଡିଆରେ ସେ ବସିଗଲେ ତ ମାମା।
ସେ ସକାଳେ ବା ସେଇଆ କରେ, ଘୋଡ଼ା ଚଢା ମୁଣ୍ଡିଆ ମାରିବି, ସନ୍ଧ୍ୟାବେଳେ ସେଇଆ କରେ, ସବୁ ସେ ପାଠ ବହି ଥୋଇ ଦେଇକି ଆସି ବସି ପଡିବ, ପାଠ ବହି ଖାତା ଥୋଇ ଦେଇ ପଳେଇ ଆସି ପିଠି ପଡି ବସି ପଡିବ।
କବାଟ ଦେଇଦେବା।
ଚାଲ, ଦେଇଦିଅ, ତାପରେ
ଏଇଗୁଡା
ସଫା କଲେ ହବ।
ପିଇକି ଆଉ ଆସିବନି। ତମେ ସବୁବେଳେ କାନ୍ଦିଲେ ଦେହ ଖରାପ। ତାର ବାଟରୁ ଗୋଟେ ଲାଭେ ଟାଇମ୍ ନେଇଯିବା। ହଁ। ତ ଆମେ ଗୋଟେ ଡେଲି ୟୁଜ୍ ପାଇଁକା, ମାନେ ହଠାତ୍ ଧର ତୋତେ ଆଣିବାକୁ ଦେବୁ।
ଖୋଲିଲୁ କାଇଁ ଏଠି?
ଧୀରେ ପାଟି କର।
ଦେଖିଲୁ, ୟା ଦେହରୁ କୋଉଟା ଭଲ ଲାଗୁଛି?
ଫୁଲ ବାଲା ଦେଖ।
କଲର ନା କ'ଣ?
ନାଇଁ, ଏଇତିକ ଡିଜାଇନ କୋଉ ଡିଜାଇନଟା ଭଲ ଲାଗେ?
ଏଇ ଡିଜାଇନଟା ଭଲ ଲାଗୁଛି।
ହଁ, ସେଇଟା ଭଲ ଲାଗୁଛି। ଏଗୁଡ଼ା ତ ସବୁ ପିନ୍ଧି
ବହୁତ ଓଜନ ବାପା।
ଭଲ ଲାଗୁଛି।
ଏଗୁଡ଼ା ତ ସବୁ ପିନ୍ଧିଛ।
ଏଇଟାର 6 ନମ୍ବର ହବନି?
ଏଇଟା ଭଲ ଲାଗୁନି।
ହୁଁ।
6 ନମ୍ବର କାହା ପାଇଁ?
ମୋର।
ଏଇଟା 7 ପିନ୍ଧିଲେ।
7 ଟିକେ ବଡ଼ ହବ।
ପିନ୍ଧ ପିନ୍ଧ ଲଗା।
ସେଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁନି।
ଏଇଟା ଭଲ ଲାଗୁନି?
ନା, ମୁଁ ତ ପିନ୍ଧିଲାଣି ସବୁ। ଏଇଟା ଭଲ ଲାଗୁଛି।
7 ଠିକ ଅଛି।
ନା, ଆମର ଟିକେ ବା ଚାଲିଲେ ଆଉ ଟିକେ ଢିଲା ହବ ନାଇଁ?
ବେଲ୍ଟ ଟାଇଟ୍ କରୁନାହାନ୍ତି, ବେଲ୍ଟଟା ଢିଲା ଅଛି ପୁରା।
ଏ ବେଲ୍ଟଟା ଟାଇଟ୍ କଲେ କିଛି ହୁଁ।
ଏଇଟା 10 ନମ୍ବର।
10 ନମ୍ବର।
ବଡି ବାଲାନ୍ସ ହିଁ ହାତଟା ଦେଖି।
ଆମର ଗେଲୁର ଚପଲ ପସନ୍ଦ ହେଇସାରିଛି। ବାବା, ତ କୋଉଟା ତମ ସାଣ୍ଡେଲ ଆଣ୍ଡୁନୁ? କୁଆଡ଼େ ହେଲା?
ପିନ୍ଧ, ଗୋଡ଼ରେ ପିନ୍ଧ।
ଏଇଟା ଆଉ ଗୁଡୁଲର ଦେଖିକି ନେ, ଯଦି ଛୋଟ ପାଦ ତୋର ପୁରା।
ଦେଖୁନ ଗୋ ବାଜୁଛି।
ବାପ ପୁଅ ତିନି ଜଣଙ୍କର କିଣା ହେଇଗଲା। ଗୁଡୁଲର ସ୍କୁଲ ସୁ, ଗେଲୁର ଗୋଟେ ଡେଲି ୟୁଜ୍ ଚପଲ, ତାଙ୍କର ଗୋଟେ ଯେଉଁ ସୁ। ମୋର କିଣିଲିନି, କାରଣ ମୋର ଖାଦିମ୍ସରୁ କହିଛି, ମୁଁ ଖାଦିମ୍ସରୁ କିଣିବି। ଡକ୍ଟର ଯାହା କହିଛି ସେଇଆ କରିବି। ହଁ, କମୁଛି ବା, ମେଡ଼ିସିନ ଲଗେଇଲାଠୁ କମୁଛି। ଚାଲ।
ଟିକେ କମୁଛି।
ହଁ ଲୋ, ତୁ ମୋ ପାଖରେ ରହିଲେ ମୋର ଦେହ ଭଲ ରହିବ। ତୁ ପଳେଇ ଆଇଲାଠୁ ତୋ କଥା ଭାବିକି ମୋ ଦେହ ଖରାପ ହେଇଯାଉଛି। ତ ଆମେ ଆସି ପହଞ୍ଚିଗଲୁଣି। ଖାଇସାରିଛୁ? ତରକାରୀ ଗରମ ହେଇଯାଇଥିଲା, ତରକାରୀ ଥଣ୍ଡା ଭାଙ୍ଗି ଯାଇଥିଲା। 4ଟା 5ଟା ବେଳକୁ କାଢ଼ି ଦେଇଥିଲି ସେଇଥିପାଇଁ। ଚାଲ, ଘରେ ଆସିକି ପହଞ୍ଚିଗଲୁଣି। ଆସିକି ତ ଆମେ ତ ଖାଇ ପିଇ ଦେଇକି ସମସ୍ତେ ଆସିଥିଲୁ। ଆଉ ପାପାଲି ଖାଇ ଦେଇ ଦେଇଥିଲା, କାହିଁକିନା ମୁଁ ତା ପାଇଁ ପିଠା ସନ୍ତୁଳା କରିକି ଦେଇଥିଲି, ସେ ଅଲରେଡ଼ି ଖାଇ ଦେଇଥିଲା। ଖାଲି ପିଠା, ଛଣା ପିଠା ଆଉ ଭୋଗ ଗୋଲାପଜାମୁନ ଖାଇଲା। ଆଉ ଗେଲୁ ବି ରୁଟି କ୍ଷୀର ଖାଇଦେଇ ଆସିଥିଲା। ଇଏ ଯାଇକି ତା ପାଇଁ ଥଣ୍ଡା ମେଡ଼ିସିନ ନେଇକି ଆସିଲା। ତାକୁ ଥଣ୍ଡା ଜୋର ହେଇଯାଇଛି। ତାପରେ ଯେଉଁ କାନ୍ଦି ଦେଲା, ଟିକେ ବେଶୀ ଥଣ୍ଡା ହେଇଯାଇଛି। ଗେଲୁ ଥଣ୍ଡା ମେଡ଼ିସିନ, କାଶ ମେଡ଼ିସିନ ଖାଇଲା। ଆଉ ଯିବା ଶୋଇବା, ମୋତେ ବି ଟାୟାର୍ଡ଼ ଲାଗିଲାଣି। ମୁଁ ଆସିଥିଲି ପାଣି ନେବାକୁ ଆସିଥିଲି, ବୋଲେ ବୋତଲଟା ବୋଧେ ରହିଯାଇଛି ସେପଟେ। ଚାଲ ବୋତଲ ଆଣିବା, ପାଣି ନେବା। ରାତିରେ ପାଣି ନ ରଖିଲେ ନା ରାତିରେ ପତିବାକୁ ତାଙ୍କର ରାତିରେ ଘଣ୍ଟାକୁ ଦେଢ଼ ଘଣ୍ଟାକୁ ଥରେ ସେ ପାଣି ପିଉଥିବେ। ତ ଚାଲନ୍ତୁ ଯିବା, ଭ୍ଲଗ୍ ଏଣ୍ଡ କରିବା। ଆଜି ତ ଆମର ଖୁଦୁରୁକୁଣୀ ପୂଜା ହେଇଗଲା। କେଉଁମାନଙ୍କର ସବୁ ଚାରିପାଳି ଉଜେଇ ଦେଇଛ, ନିହାତି କମେଣ୍ଟ କରି ଜଣେଇବ। ଆଉ ମୁଁ ରିଜନ୍ ବି କହିଦେଇଛି ଯେ ଆମର ବ୍ରାହ୍ମଣ ଘର ହେଲେ ବି ଆମେ କାହିଁକି ଖୁଦୁରୁକୁଣୀ କରିଥାଉ। ଆଉ ମୁଁ ଯେଉଁ ମେଡ଼ିସିନଟା ଲଗାଉଛି, ଲଗେଇଲା ପରେ ମୋ ସ୍କିନ୍ରେ କିଛି ଚେଞ୍ଜ ଆସିଛି, ଯଦି ଆପଣମାନେ ଡିଫରେନ୍ସ ଦେଖିପାରୁଛନ୍ତି ତ ନିହାତି କମେଣ୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବୋଉ ବି ଆଜି ପଳେଇ ଆସିଛନ୍ତି। ବୋଉ ବି ସେଠୁ ଟିକେ ଟିକେ ଆସିଛନ୍ତି। ତାଙ୍କ ମୁଡ଼ ଅଫ୍ ଅଛି, କାହିଁକିନା ଯାହା ବି ତାଙ୍କର ଟିକେ ରହିବ, କାହିଁକିନା ସେ ଜାଗାରେ ସେ ଏତେ ବର୍ଷ ହେଲାଣି ଚଳିଛନ୍ତି। ତ ସେଥିଲାଗି ମୁଁ ବି ଚାହୁଁନଥିଲି, ମୁଁ ବି ଚାହୁଁଛି ସେ ସେଇଠି ରୁହନ୍ତୁ, କିନ୍ତୁ ଗେଲୁ ସକାଶେ ଆଉ କ'ଣ କରିବା। ଜାଣିଛି ଏଠି ପୁଣି କିଛି ଦିନ ରହିଲେ ତାଙ୍କ ମନ ଅଲରେଡ଼ି ତାଙ୍କ ମନ ଲାଗିଯାଇଥିଲା, ପୁଣି ଗଲେ ଭାରି, ତ ସେଇଟା ହିଁ ପ୍ରୋବ୍ଲେମ୍ ହେଲା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you all.